ଏବେ ପୁରୀରେ ଠେଲାପେଲା। ଦର୍ଶକ ବନ୍ଧୁ, ବଡ଼ ଧରଣର ଠେଲାପେଲା ଏବେ ଜଗା ଆଗରେ, ଜଗା ବଡ଼ଦାଣ୍ଡରେ ବଡ଼ ଧରଣର ଠେଲାପେଲା ହୋଇଛି। ଦର୍ଶକ ବନ୍ଧୁ, ଏବେ ଯାହା ପୁରୀରୁ ଖବର ଆସୁଛି, 10 ଜଣ ଗୁରୁତର ଆହତ ହୋଇଛନ୍ତି। ସେଥିମଧ୍ୟରୁ 4 ଜଣଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ଏ ହେଉଛି ବର୍ତ୍ତମାନର ବଡ଼ ଖବର ଯାହା ପୁରୀରୁ ଆସୁଛି। ନୂଆବର୍ଷ ପାଇଁ ବର୍ତ୍ତମାନ ପୁରୀରେ ଗହଳି ଚହଳି ଲାଗି ରହିଛି। ସହରର ସବୁ ହୋଟେଲ ଦେଖନ୍ତୁ କିମ୍ବା ଲଜ୍, ସବୁଠି ଭର୍ତ୍ତି, ସବୁଠି ଗହଳି। ଏହା ସାଙ୍ଗକୁ ନିତି 3 ଲକ୍ଷରୁ ଅଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଲାଗି ପୁରୀକୁ ଆସୁଥିବା ଚର୍ଚ୍ଚା ହେଉଛି। ବିଶେଷ କରି ବଡ଼ ଦିନଠାରୁ ଏପରି ବ୍ୟବସ୍ଥା ଲାଗି ରହିଛି। ବଡ଼ ଦିନଠାରୁ ବଡ଼ ଠାକୁରଙ୍କୁ ଦେଖିବା ପାଇଁ ପୁରୀରେ ଗହଳି ଲାଗି ରହୁଛି। ଆଉ ଆଜି ସକାଳୁ ସକାଳୁ ଏମିତି ଠେଲାପେଲା ହୋଇଛି, ଯାହା ପୁରୀରୁ ଖବର ଆସୁଛି, 10 ଜଣ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ମଧ୍ୟରୁ 4 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୀ ଜିଲ୍ଲା ଡାକ୍ତରଖାନାରେ 4 ଜଣଙ୍କୁ ଭର୍ତ୍ତି କରାଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର। ଆପଣ ଦେଖୁଛନ୍ତି ପୁରୀରେ ଅସମ୍ଭାଳ ଭିଡ଼। ଜଗା ଆଗରେ, ବଡ଼ଦାଣ୍ଡରେ ବଡ଼ ଦିନଠାରୁ ଏଭଳି ଭିଡ଼ ଲାଗି ଆସୁଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଦଳା ଚକଟାରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ସେଥିମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଯେଉଁମାନଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ପୁରୀରୁ ବଡ଼ ଖବର ଆସୁଛି, ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି। ବାହାର କାଠ ନିକଟରେ ଠେଲାପେଲା ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ପୁରୀରୁ, ଯାହା ବାହାର କାଠ ନିକଟରେ ଠେଲାପେଲା ଯୋଗୁଁ 10 ଭକ୍ତ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ହେଉଛି ସବୁଠୁ ବଡ଼ ଖବର ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ। ନୂଆବର୍ଷ ପାଇଁ ଏବେ ପୁରୀରେ ଗହଳ ଚହଳି ଲାଗିଛି। ସହରର ସବୁ ହୋଟେଲ ଲଜ୍ ଭର୍ତ୍ତି ହୋଇଛି। ଏକା ସାଙ୍ଗରେ 3 ଲକ୍ଷ ଭକ୍ତ ପାଖାପାଖି ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀକୁ ଆସୁଛନ୍ତି ପ୍ରତିଦିନ। ବିଶେଷ କରି ବଡ଼ ଦିନ ଠାରୁ ବଡ଼ ମନ୍ଦିରରେ ବଡ଼ ଠାକୁରଙ୍କୁ ଦେଖିବା ପାଇଁ ବଡ଼ ଦାଣ୍ଡରେ ଭିଡ଼ ଲାଗୁଛି। ଆଉ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ 4 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.